କଂଗ୍ରେସ ଦଳ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ହେଉ ବୋଲି ଚାହେଁ, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଘଟୁ, ଶିଳ୍ପ ସ୍ଥାପନ ହେଉ। କିନ୍ତୁ ଶିଳ୍ପ ସ୍ଥାପନ ନାଁରେ ସେ ଅଞ୍ଚଳର ଅଧିବାସୀମାନଙ୍କୁ ଯୋଉମାନଙ୍କୁ ବିସ୍ଥାପିତ କରାଯାଉଛି, ବିସ୍ଥାପିତ ମାନଙ୍କ ସମସ୍ୟାକୁ ମଧ୍ୟ ସମାଧାନ କରିବାର ଆବଶ୍ୟକତା ରହିଛି। ବର୍ଷ ବର୍ଷ ଧରି ଯୋଉ ଯୋଉ ଅଞ୍ଚଳରେ ଶିଳ୍ପ ହେଇଛି, ସେଠିକାର ବିସ୍ଥାପିତ ମାନଙ୍କର ସମସ୍ୟା ଆଜି ମଧ୍ୟ ଅଛି, ଏ ପର୍ଯ୍ୟନ୍ତ ସମାଧାନ ହେଉନାହିଁ ବା ସମାଧାନ କରିବା ପାଇଁ ବିଗତ ସରକାର ଚାହିଁଲେ ନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଖଣି ଉତ୍ତୋଳନ ନାଁରେ ବିଭିନ୍ନ ଅଞ୍ଚଳରେ ଯୋଉଭଳି ଭାବରେ ଆଦିମ ଅଧିବାସୀ ମାନଙ୍କ ଉପରେ ଯୋଉ ଜୁଲମ ପ୍ରହାର କରୁଛନ୍ତି, ସେ ଢ଼ିଙ୍କିଆ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲା ଠାରୁ ଆରମ୍ଭ କରି କୋରାପୁଟ, କଳାହାଣ୍ଡି, ଏପରିକି ଅନୁଗୁଳ ଜିଲ୍ଲାର ତାଲଚେର ଅଞ୍ଚଳରେ ଯୋଉଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦ କରିବା ପାଇଁ ସାରା ରାଜ୍ୟରୁ ଢ଼ିଙ୍କିଆ ଠାରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲା ଏବଂ ସେହି ଅନୁସାରେ ଏହି ଶାନ୍ତିପୂର୍ଣ୍ଣ ପଦଯାତ୍ରା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଏକ ପତ୍ର ଲେଖିଲୁ ଯେ ଆମେ ଢ଼ିଙ୍କିଆ ଠାରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବୁ, ବିସ୍ଥାପିତ ମାନଙ୍କ ସମସ୍ୟାକୁ ସମାଧାନ କରିବୁ ଏବଂ ତାଙ୍କର ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଦୃଢ ଭାବରେ ଉପସ୍ଥାପନ କରିବା ପାଇଁ ଆମେ ଏକ ମିଟିଂ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ କରିବୁ। ଏବଂ ଏହି କାର୍ଯ୍ୟକୁ ପରିଚାଳନା କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଏକ କମିଟି ଗଠନ କରାଯାଇଛି। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଓଡ଼ିଆ ଅସ୍ମିତା, ଓଡ଼ିଶାର ଲୋକଙ୍କୁ ଭଲ ପାଉଥିବା କଥା ଡିଣ୍ଡିମ ପିଟୁଥିବା ଗଣମାଧ୍ୟମରେ କେବଳ ଏ ସରକାର ଏବଂ ଏ ସରକାରର ପ୍ରଶାସନ ସାଧାରଣ ଲୋକଙ୍କର ସ୍ୱରକୁ ଚାପି ଦେବା ପାଇଁ ଅନୁମତି ଦେଲେ ନାହିଁ। ବିଭିନ୍ନ ଆଳ ଦେଖେଇ ଅନୁମତିକୁ ବନ୍ଦ କରିଛନ୍ତି। ଯେଭଳି ବିସ୍ଥାପିତ ମାନେ ରାଜ୍ୟର ଜନସାଧାରଣ ନୁହନ୍ତି, ତାଙ୍କର ହକକୁ ସେମାନେ କହିପାରିବେ ନାହିଁ, ତାଙ୍କର ସ୍ୱରକୁ ଏ ସରକାର ପାଖରେ କିଭଳି ପହଞ୍ଚା ଯାଇପାରିବ ନାହିଁ, ସେଥିପାଇଁ ପ୍ରଶାସନ ମାଧ୍ୟମରେ ଏକୁ ବନ୍ଦ କରାଯାଇଛି। ଆମେ ପୁନର୍ବାର ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଏହା ଏକ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ପଦଯାତ୍ରା। ବିସ୍ଥାପିତ ଲୋକମାନଙ୍କର ଯୋଉ ଅଧିକାର ରହିଛି, ସେ ଅଧିକାରକୁ ଉପସ୍ଥାପିତ କରିବା ପାଇଁ ଏ ପଦଯାତ୍ରା। ଆମେ ପ୍ରତିଶ୍ରୁତି ଦଉଛୁ, ସମ୍ପୂର୍ଣ୍ଣ ଭାବରେ ପଦଯାତ୍ରା ଶାନ୍ତିପୂର୍ଣ୍ଣ ହବ। ଜିଲ୍ଲା ପ୍ରଶାସନ, ସରକାର ବିଭିନ୍ନ ଆଳ ଦେଖେଇ ପଦଯାତ୍ରାକୁ ବନ୍ଦ କରନ୍ତୁ ନାହିଁ। ଯଦି ବନ୍ଦ କରିବେ, କଂଗ୍ରେସ ଦଳ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ପଦଯାତ୍ରା କରିବ।